ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ସଣ୍ଡେ ସ୍ପେଶାଲ ଗୋଟେ ସ୍କ୍ରବ୍, ଯେଉଁଟାକି ଆପଣମାନେ ଆରାମସେ ଘରେ ବସିକି କରିପାରିବେ ଆଉ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍କୁ ବହୁତ ବଢ଼ିଆ ଭାବରେ ରିମୁଭ୍ କରିପାରିବେ, ବହୁତ ବଢ଼ିଆ ଭାବରେ ଠିକ୍ କରିପାରିବେ, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସର ସମସ୍ୟାକୁ ଦୂର କରିପାରିବେ, ତା ସହିତ ଫେସ୍ରେ ହେଇଥିବା ପିଗମେଣ୍ଟେସନ୍କୁ ଦୂର କରିବେ। ତ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି, କିନ୍ତୁ ସମସ୍ତେ ୟାକୁ ୟୁଜ୍ କରିପାରିବେ କି ନ କରିପାରିବେ ଡିଟେଲ୍ସ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। କେମିତି ଆପ୍ଲାଏ କରିବେ, କେଉଁ ଟାଇମ୍ରେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସ ଭିଡ଼ିଓରେ ମୁଁ କହିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ନିହାତି ଭାବରେ ୟାକୁ ଗୋଟେ ଗୋଟେ ଥର କରନ୍ତୁ, ଆଟଲିଷ୍ଟ ଗୋଟେ ଥର କରନ୍ତୁ। ଗୋଟେ ଥରରେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଯଦି ଆପଣଙ୍କ ଫେସ୍ରେ ବହୁତ ଅଧିକା ହାଇପର ପିଗମେଣ୍ଟେସନ୍ ଅଛି, ତାହେଲେ ଟିକେ ଟାଇମ୍ ଲାଗିପାରେ। ଅଦରୱାଇଜ୍ ନର୍ମାଲି ଯଦି ଆପଣଙ୍କ ସ୍କିନ୍ ଜଷ୍ଟ ଖାଲି ଡାର୍କ ହେଇଛି ବା ପିମ୍ପଲ୍ ଦାଗ ରହିଯାଇଛି, ଏସବୁ ବହୁତ ଶୀଘ୍ର କ୍ୟୁର୍ ହେଇଯାଇପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝି ସାରିଲା ପରେ ଫେସ୍ରେ ଆପ୍ଲାଏ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସ୍କ୍ରବ୍ ପାଇଁ ଯଦି ଘରେ ବସିକି ସ୍କ୍ରବ୍ କରୁଛନ୍ତି, ତା ସହିତ ଆପଣ ଯଦି ସ୍କିନ୍ରେ ଫେସ୍ରେ ଛୋଟ ଛୋଟ ହେୟାର ବାହାରିଛି, ତାକୁ ବି ରିମୁଭ୍ କରିବା ପାଇଁ ଏଠି ମୁଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ନେଇଛି ଚିନି। ଏଇଟା ହେଉଛି ବେଶୀ ମୋଟା ଦାନା ନୁହେଁ କି ପୁରା ଫାଇନ୍ ନୁହେଁ, ଛୋଟ ଛୋଟ ଦାନା ବାଲା ଚିନି ମୁଁ ନେଇଛି। ତା ସହିତ ଏଠି ମୁଁ ମିକ୍ସ କରିବି ଗୋଟେ କଫିର ପାଉଚ୍, ଯେଉଁଟାକି 2 ଟଙ୍କା ବାଲା। ତ ଏଇଟା ମିକ୍ସ କରିଦେବା। ପୁରା ମୁଁ ମିକ୍ସ କରିବିନି, ଅଧାରୁ ଟିକେ ଅଧିକା ମୁଁ ମିକ୍ସ କରିଛି। ତ ଦେଖିପାରୁଥିବେ, କଫି ଆଉ ଚିନି ଦୁଇଟି ଯାକୁ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ଆମେ ଆଡ଼୍ କରିବା ନଡ଼ିଆ ତେଲ। ଏଇଟା ହେଉଛି ପିଓର ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ନେଇଯିବେ। ଆଉ ଏଇଟାକୁ ଟିକେ ତେଲଟାକୁ ପକେଇକି ୟାକୁ ଟିକେ ସାଇଡ଼୍ କରିକି ଆମେ ରଖିଦେବା ଟିକେ ସମୟ, ମାନେ 2ରୁ 3 ମିନିଟ୍ ତାକୁ ଟିକେ ସାଇଡ଼୍ କରି ରଖିବେ। ତାପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା। 2ରୁ 3 ମିନିଟ୍ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଟିକେ ରୋଜ୍ ୱାଟର୍, ଯେଉଁଟାକି ଆମକୁ ଲଗେଇବା ପାଇଁ ଟିକେ ସୁବିଧା ହେବ। ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କଲି। ତ ଯଦି ଆପଣ ସେମିତି ତେଲରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ଆରାମସେ ଲଗେଇ ପାରିବେ। ତ ୟାକୁ ଭଲସେ ମିକ୍ସ କରିଦେବା। ୟାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସାଇଡ଼୍ କରି ରଖିଦେବା, ଯେଉଁଥିରେ କି ଚିନି ଟିକେ ହାଲକା ମେଲ୍ଟ ହେଇଯିବ ଆଉ କଫିର ଯେଉଁ ଏକ୍ସଟ୍ରାକ୍ଟଟା ଏଥିରେ ବଢ଼ିଆ ସେ ମିକ୍ସ ହେଇଯିବ। ତ 2ରୁ 3 ମିନିଟ୍ ଫାଷ୍ଟ ଅଏଲ୍ ତାକୁ ଡିପ୍ କରିକି ରଖିବେ। ନେକ୍ସଟ 2ରୁ 3 ମିନିଟ୍ ରୋଜ୍ ୱାଟର୍ ମିକ୍ସ କରିକି ତାକୁ ସାଇଡ଼୍ କରି ରଖିବେ। ପୁରାପୁରି ପ୍ରୋସେସଟା ହେଲା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ରେଷ୍ଟରେ ରଖିବେ। ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା। ଯେଉଁମାନଙ୍କର ଫେସ୍ରେ ବହୁତ ଅଧିକା ବ୍ରଣ ଉଠିଛି ବା ଅଲରେଡ଼ି ଫେସ୍ରେ ଅଛି, ତାହେଲେ ଏଇ ରେମେଡ଼ିଜଟାକୁ ସେମାନେ ଟିକେ ଦେଖିକି କରିବେ। ସେଇ ଜାଗା ଗୁଡ଼ାକ ଟିକେ ଆଭଏଡ଼ କରିବେ, କାରଣ ଯେହେତୁ ସ୍କ୍ରବିଂଟା ତ ସେଇଟା ଛିଣ୍ଡି ଯାଇପାରେ ବ୍ରଣ। ତାପରେ ଦେଖନ୍ତୁ, ଏମିତି ଆଣିକି ଏମିତି ଫେସ୍ରେ ଚାରିଆଡ଼େ ଫାଷ୍ଟ ଲଗେଇ ନେବେ ସବୁ ଜାଗାରେ। କଫି ଆଉ ଚିନିର ମିକ୍ସଟାକୁ ଆପଣମାନେ ରେଗୁଲାର ୟୁଜ୍ କରିବେନି। ୱିକଲି ଗୋଟେ ଥର, ମ୍ୟାକ୍ସିମମ୍ ଦୁଇଥର କରିପାରିବେ, କିନ୍ତୁ ବେଶୀ ଟାଇମ୍ ସ୍କ୍ରବ୍ କରିବା ଦରକାର ନାହିଁ। ୱିକଲି ଗୋଟେ ଥର କରିବେ। ଏମିତି ତ 15 ଡେଜ୍କୁ ଥରେ କରିବା କଥା। ଯେହେତୁ ଆମେ ଘରୋଇ ରେମେଡ଼ିଜ୍, ମାନେ ବିନା କେମିକାଲ ବାଲା ଲଗାଉଛେ, ତ ସେଥିପାଇଁ ୱିକଲି ଗୋଟେ ଥର ଆପଣମାନେ ୟାକୁ କରିପାରିବେ। ତ ଫେସ୍ରେ ଚାରିଆଡ଼େ ଆପ୍ଲାଏ କରିସାରିଲା ପରେ ଦୁଇ ହାତରେ ଆପଣ ଭଲସେ ୟାକୁ ଟିକେ ସ୍କ୍ରବ୍ କରିବେ। ଚିନିଟାକୁ ପୁରା ମେଲ୍ଟ ହେବା ପାଇଁ ଦେବେନି, ଯାହାଦ୍ୱାରା କି ଆପଣ ସ୍କ୍ରବିଂଟା ଠିକ୍ସେ ହେଇପାରିବନି। ଚିନିଟାକୁ ହାଲକା ମେଲ୍ଟ କରାଇବେ, ଯେଉଁଥିରେ କି ଆପଣ ଏମିତି ସ୍କ୍ରବ୍ କଲା ବେଳକୁ ଟିକେ ଖଦଡ଼ିଆ ଅଂଶଟା ଫେସ୍ରେ ଲାଗିବ। ଅଏଲି ସ୍କିନ୍ ଅଏଲ୍ର କ୍ୱାଣ୍ଟିଟି 1ରୁ 2 ଡ୍ରପ୍ ନେବେ। ଡ୍ରାଏ ସ୍କିନ୍ ଏବେ ଯାହା ଯେମିତି କ୍ୱାଣ୍ଟିଟି ଦେଖେଇଲି ସେମିତି ନେବେ, 2ରୁ 3 ଡ୍ରପ୍ ଆପଣମାନେ ନେଇପାରିବେ। ଚିନିଠୁ କଫିର କ୍ୱାଣ୍ଟିଟି ଟିକେ କମ୍ ନେବେ ଆଉ ୱିକଲି ମ୍ୟାକ୍ସିମମ୍ ଦୁଇଥର, ମିନିମମ୍ ଗୋଟିଏ ଥର ହିଁ କରନ୍ତୁ। ତ ୟାକୁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଆମେ ମସାଜ ଦେବା। ଚିନିଟା ଦେଖିବେ ଧୀରେ ଧୀରେ ଫେସ୍ରେ ପୁରା ଅବଜର୍ଭ ହେଲା ପରିକା ରହିବ ଆଉ ଫେସ୍ରେ ଟିକେ ଅଠାଳିଆ ଟାଇପ୍ର ଆପଣମାନଙ୍କୁ ଫିଲ୍ ହେବ। ତ ୟା ପରେ ୟାକୁ ସ୍କ୍ରବ୍ କରିସାରିଲା ପରେ 2ରୁ 3 ମିନିଟ୍ ଫେସ୍ରେ ରଖିବା ପାଇଁ ଦେବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିନେବେ। ଯଦି ଆପଣଙ୍କର ୟା ପରେ ଫେସ୍ କିଛି ଡ୍ରାଏ ଲାଗୁଛି, ବେଶୀ ଟାଇଟ୍ ଟାଇଟ୍ ହେଲା ପରିକା ଲାଗୁଛି, ମାନେ କମ୍ଫର୍ଟେବୁଲ୍ ଲାଗୁନି, ଆଲୋଭେରା ଜେଲ୍ ଲଗେଇ ପାରିବେ। ତ ଚାଲନ୍ତୁ, ମୁଁ ଫେସ୍କୁ ଟିକେ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ରେଜଲ୍ଟ। ତ ଦେଖିପାରୁଥିବେ, ମୁଁ ଫେସ୍କୁ ବଢ଼ିଆ ଭାବରେ ଧୋଇ ନେଇଛି। ଯେଉଁମାନଙ୍କ ଫେସ୍ ଯେମିତି କହିଲି, ଯଦି ଟିକେ ଅଠାଳିଆ ଲାଗିଲା କି ବେଶୀ ଡ୍ରାଏ ଫିଲ୍ ହେଉଛି, ତାହେଲେ ଆଲୋଭେରା ଜେଲ୍ ଟିକେ ଲଗାଇବେ, ନହେଲେ ଅଦରୱାଇଜ୍ କିଛି ବି ଦରକାର ନାହିଁ। ୟାକୁ ସକାଳେ, ସନ୍ଧ୍ୟା, ରାତି ଯେତେବେଳେ ବି ଆପଣ କମ୍ଫର୍ଟେବୁଲ୍, ଯେତେବେଳେ ଫ୍ରି ପାଉଛନ୍ତି, ସେତେବେଳେ ଫେସ୍ରେ କରନ୍ତୁ। ପୁଅ ଝିଅ ସମସ୍ତେ ୟାକୁ ଆପ୍ଲାଏ କରନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ୱିକଲି ଗୋଟେ ଥର ନିହାତି ଭାବରେ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଟ୍ରାଏ କରନ୍ତୁ, ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।